ପୁଣି_ବଗିକୁ_ଛାଡ଼ି_ଛୁ_ମାରିଲା_ଟ୍ରେନ_ଇଞ୍ଜିନ। ଦାର୍ଲିପୁଟ ଷ୍ଟେସନ ନିକଟରେ ମାଲଗାଡ଼ିର ଇଞ୍ଜିନ ସହିତ ବଗି ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ନନ୍ଦପୁର ବ୍ଲକ ସୀମାନ୍ତ ପାଡୁଆ ରେଳଷ୍ଟେସନ ଏବଂ ଦାର୍ଲିପୁଟ ଷ୍ଟେସନ ମଝିରେ। ବିଶାଖାପାଟଣା ଅଭିମୁଖେ ଯାଉଥିବା ଆଇରନ୍ ଓର୍ ବୋଝେଇ ମାଲଗାଡ଼ି ଇଞ୍ଜିନ ସହିତ ବଗି ଅଲଗା ହୋଇଯାଇ ଇଞ୍ଜିନ ପ୍ରାୟ ୧ କିଲୋମିଟର ପର୍ଯ୍ୟନ୍ତ ଗଡ଼ିଯାଇଥିଲା। ଦୁଇ ଇଞ୍ଜିନରେ ୬ରୁ ୭ଟି ବଗି ଲାଗି ରହିଥିଲା। ବଳକା ବଗି ଅଲଗା ହୋଇ କିଛି ଦୂର ରେଳଧାରଣାରେ ଗଡ଼ି ଅଟକି ରହିଯାଇଥିଲା। ତେବେ ଦାର୍ଲିପୁଟ ଷ୍ଟେସନର ଉଠାଣ ଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ସେହି ସମୟରେ ଅପରପାର୍ଶ୍ୱରୁ କୋରାପୁଟ ଅଭିମୁଖେ ଆସୁଥିବା ଆଉ ଗୋଟିଏ ମାଲଗାଡ଼ିକୁ ଷ୍ଟେସନ କର୍ତ୍ତୃପକ୍ଷ ଷ୍ଟେସନ ଆଗରୁ ଅଟକାଇ ଦେଇଥିଲେ। ଫଳରେ ମୁହାଁମୁହିଁ ସ୍ଥିତିରୁ ବର୍ତ୍ତି ଯାଇଥିଲା ଦୁଇଟି ଟ୍ରେନ୍। ଏହାପରେ ଦାର୍ଲିପୁଟ ଷ୍ଟେସନ କର୍ତ୍ତୃପକ୍ଷ ଇଞ୍ଜିନକୁ ପଛୁଆ ଆଣି ବଗି ସହିତ ସଂଯୋଗ କରିଥିଲେ। ପରେ ଦୁଇ ଟ୍ରେନ୍ ସୁରକ୍ଷିତ ଅବସ୍ଥାରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ତେବେ ରେଳ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଧାରଣାରେ ଅଧିକ ଝଟକା ସୃଷ୍ଟି ହେବାରୁ ଏଭଳି ଘଟଣା ଘଟିଥିଲା।